ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବାଧିଲା ଭଳି କଟୁ ପିତା ସତ୍ୟ କଥା। ଯେତେବେଳେ ବୋହୂ ଆଣୁଛନ୍ତି ନା, ସେତେବେଳେ ବୋହୂକୁ ଆଡ଼ଜଷ୍ଟ ହେବା ପାଇଁ ସମୟ ଦିଅନ୍ତୁ। 20-22 ବର୍ଷ ଝିଅଠାରୁ 50 ବର୍ଷର ବୁଝିବାର ମହିଳା ଭଳି ଆଶା ରଖନ୍ତୁ ନାହିଁ। ଆପଣଙ୍କ ପରିବେଶରେ ଚଳିବା ପାଇଁ, ତାଙ୍କୁ ଖାପ ଖାଇବା ପାଇଁ ତାଙ୍କୁ ସମୟ ଦିଅନ୍ତୁ। ଜୀବନସାଥୀ ଯେତେ ବି ଗରିବ ହେଉନା କାହିଁକି, କିନ୍ତୁ ଭଲ ହେବା ଦରକାର। ଯିଏ ଆପଣଙ୍କର ଇଜ୍ଜତ କରୁଥିବ, ଆପଣଙ୍କୁ ଭଲ ପାଉଥିବ, ଆପଣଙ୍କୁ ସମ୍ମାନ କରୁଥିବ। କାହିଁକିନା ଗୋଟେ ଭଲ ମଣିଷ ସହିତ ଗରିବଟା କାଟି ହୋଇଯିବ, କିନ୍ତୁ ଗୋଟେ ଖରାପ ମଣିଷ ସହିତ ଜୀବନ କାଟି ହେବା ବହୁତ କଷ୍ଟ, କାଟି ବି ହୋଇପାରେ ନାହିଁ। ଗୁଣ ଗୁଡ଼ିକ 36 ହେବା ଉଚିତ ନୁହେଁ, କିନ୍ତୁ 4 ଉତ୍ତମ ଗୁଣ ହେବା ଦରକାର। ଏକରେ ଆଚରଣ, ଦୁଇରେ ପରିଷ୍କାର ଉଦ୍ଦେଶ୍ୟ, ତିନିରେ ଉତ୍ତମ ହୃଦୟ ଏବଂ ଚାରିରେ ସଚୋଟତା ନାମରେ ନାମିତ ହେବା ଉଚିତ। ଯଦି କୌଣସି ମହିଳା ଶାଢ଼ୀ ପିନ୍ଧନ୍ତି, ତେବେ ତାଙ୍କୁ ବଳାତ୍କାର କରାଯାଏ। ଯଦି ସେ ଚୁଡ଼ିଦାର ପିନ୍ଧନ୍ତି, ତେବେ ତାଙ୍କୁ ମଧ୍ୟ ବଳାତ୍କାର କରାଯାଏ। ଯଦି ସେ ବୁର୍ଖା ପିନ୍ଧନ୍ତି, ତେବେ ତାଙ୍କୁ ବଳାତ୍କାର କରାଯାଏ। ତେଣୁ ସମସ୍ୟା ତାଙ୍କ ପୋଷାକରେ ନୁହେଁ। ମହିଳାଙ୍କୁ 7 ବର୍ଷ କିମ୍ବା 11 ବର୍ଷ ହେଉ, ତାଙ୍କୁ ବଳାତ୍କାର କରାଯାଏ। ମହିଳା ହିନ୍ଦୁ ହେଉ କିମ୍ବା ମୁସଲିମ ହେଉ, ତାକୁ ବି ବଳାତ୍କାର କରାଯାଏ। ମହିଳା ଶିଖ ହେଲେ ବି ତାଙ୍କୁ ମଧ୍ୟ ବଳାତ୍କାର କରାଯାଏ। ସମସ୍ୟା ତା'ର ଧର୍ମରେ ବି ନଥାଏ, ସମସ୍ୟା ତ ସେ ରାକ୍ଷସମାନଙ୍କ ଭୋକରେ ଥାଏ। ସେମାନଙ୍କ ବାସନାପୂର୍ଣ୍ଣ ଆଖିରେ ହିଁ ସମସ୍ୟା ଭରି ହୋଇକି ରହିଥାଏ, ସେଇ ରାକ୍ଷସମାନଙ୍କ ଆଖିରେ। ଦୁଇଟି ଚେହେରାକୁ କେବେ ଭୁଲିବା କଥା ନୁହେଁ। ଏକରେ ହେଉଛି ଖରାପ ସମୟରେ ସାଥିରେ ଥିବା ଲୋକଙ୍କୁ ଏବଂ ଦୁଇରେ ଖରାପ ସମୟରେ ଆପଣଙ୍କ ହାତ ଛାଡ଼ିକି ଯାଇଥିବା ଲୋକଙ୍କୁ। ଜଣେ ବ୍ୟକ୍ତିର ଅଧ ମୃତ୍ୟୁ ସେତେବେଳେ ହୋଇଥାଏ, ଯେତେବେଳେ ସେ ତାଙ୍କ ନିକଟତମ ବ୍ୟକ୍ତିଙ୍କ ଦ୍ୱାରା ବିଶ୍ୱାସଘାତକତା କରନ୍ତି। ଗୋଟେ ମହିଳାର ସବୁ ସୁଖ ସେଇଦିନ ଦୁଃଖରେ ପରିଣତ ହୋଇଯାଏ, ଯେବେ ସେ ନିଜ ପାଇଁ ଗୋଟେ ଭୁଲ ଜୀବନସାଥୀ ବାଛି ନେଇଥାଏ। ଯଦି ଆପଣଙ୍କୁ 18 ବୟସରେ ପ୍ରେମ ହୋଇଯାଏ ଏବଂ ସେଇ ପ୍ରେମ ଆପଣଙ୍କୁ 25 ବୟସ ହେଲା ପର୍ଯ୍ୟନ୍ତ ଚାଲିଯାଏ ଏବଂ ଯଦି ତାଙ୍କ ସହିତ ଆପଣଙ୍କର ବିବାହଘର ହୋଇଯାଏ, ତାହେଲେ ଏହା ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର ଘଟଣା ଭିତରୁ ଗୋଟିଏ ଘଟଣା। ଭୁଲ ରାସ୍ତା, ଭୁଲ ମଣିଷ, ଭୁଲ ପରିସ୍ଥିତି ଏବଂ ଭୁଲ ଅନୁଭବ ବି ଜରୁରୀ। ଏହା ହିଁ ଆମକୁ ଶିଖାଇଥାଏ କି ଆମ ପାଇଁ କ'ଣ ଠିକ୍ ହୋଇଥାଏ। ଜଣେ ସାହସୀ ପୁରୁଷର ପ୍ରକୃତ ପରିଚୟ ହେଉଛି ଯେ ସେ କୌଣସି ବି ହେଲେ କି କେବେ ବି ହେଲେ କୌଣସି ମହିଳାଙ୍କୁ ଦୁର୍ବ୍ୟବହାର କରନ୍ତି ନାହିଁ। ଯେଉଁଦିନ ଝିଅମାନେ ରାତିରେ ବିନା ଡରରେ ରାସ୍ତାରେ ବାହାରକୁ ଯିବେ, ସେଇଦିନ ଦେଶ ମୁକ୍ତ ହୋଇଯିବ। ଗତକାଲିର ଦଶମୁଣ୍ଡିଆ ରାବଣର ମଧ୍ୟ ସେପରି ମନ୍ଦବୁଦ୍ଧି ନଥିଲା, ଯେପରି ଆଜିର ଗୋଟେ ମୁଣ୍ଡ ଥିବା ମଣିଷର ମନ୍ଦ ବୁଦ୍ଧି ହେଲାଣି ବା ମୁଣ୍ଡଟା ମନ୍ଦ ହେଇଗଲାଣି। ଘରେ ଦୁଇ ପ୍ରକାର ବୋହୂ ଅଛନ୍ତି। ଗୋଟିଏ ଯେ ଟିକିଏ ଅଳସୁଆ ଏବଂ କାହା ପାଇଁ ବା କାହା ବିଷୟରେ ଚିନ୍ତା କରେ ନାହିଁ, କିନ୍ତୁ ବହୁତ ଖୁସିରେ ରହିଥାଏ ଏବଂ ଦ୍ୱିତୀୟଟି ହେଉଛି ଯିଏ ବହୁତ କାମ କରେ ଏବଂ ସମସ୍ତଙ୍କର ଯତ୍ନ ନିଏ, କିନ୍ତୁ ତାକୁ କେହି ପଚାରନ୍ତି ନାହିଁ ଏବଂ ସିଏ ସବୁଠୁ ଅଧିକ ଦୁଃଖୀରେ ରହିଥାଏ। ଏ ହେଉଛି ନିରାଟ ସତ୍ୟ ବାସ୍ତବିକ କଥା। ପତ୍ନୀ କ'ଣ? ଏକରେ ଏକ ସମୟ ଆସେ ଯେତେବେଳେ ସେ ମା, ଭଉଣୀ ଏବଂ ବନ୍ଧୁଙ୍କ ଶୂନ୍ୟସ୍ଥାନ ପୂରଣ କରେ। ସେ ଥିଲେ ସବୁକିଛି ସମ୍ପୂର୍ଣ୍ଣ ରହିଥାଏ, ଅନ୍ୟଥା ତାଙ୍କ ବିନା ସବୁକିଛି ଅସମ୍ପୂର୍ଣ୍ଣ ଲାଗିଥାଏ। ଦୁଇରେ ଘରେ ପତ୍ନୀ ଧୂପ ସଦୃଶ ଏବଂ ସ୍ୱାମୀ ଦୀପ ସଦୃଶ। ପତ୍ନୀ ଘରକୁ ମହକାଇଥାଏ ଏବଂ ପତି ଘରକୁ ଆଲୋକ ଦେଇଥାଏ। ତିନିରେ ଯଦି ତାଙ୍କ ସ୍ୱାମୀ ତାଙ୍କୁ ସମର୍ଥନ କରନ୍ତି, ତେବେ ସେ ସବୁବେଳେ ଯୁଦ୍ଧ କରିପାରନ୍ତି। ଏହା ସତ୍ୟ ଯେ ସ୍ୱାମୀ ବିନା ସେ କିଛି ନୁହନ୍ତି। ଶୁଣନ୍ତୁ, କେବେ ବି ନିଜର ଲୋକଙ୍କ ସହିତ ଧୋକା କରନ୍ତୁ ନାହିଁ। ସେମାନେ ହିଁ ଆପଣଙ୍କର ସମସ୍ତ ଭୁଲକୁ କ୍ଷମା କରିପାରନ୍ତି, ନଚେତ୍ ସେମାନେ ଭୁଲ କରିବାର ସୁଯୋଗ ଖୋଜନ୍ତି। ଧନବିହୀନ ପୁରୁଷ ଏବଂ ସ୍ତନବିହୀନ ସ୍ତ୍ରୀକୁ ଏ ସମାଜ ଅଧିକ ଧ୍ୟାନ ଦେଇନଥାଏ। ନ ପଚାରିଲା ଭଳିଆ ବି କହିଲେ ବି ଚଳିବ, ପଚାରନ୍ତି ହିଁ ନାହିଁ। ଗରିବ ରହିବେ ତ କେହି ବି ଧ୍ୟାନ ଦେବେ ନାହିଁ, ପରିଶ୍ରମ କରିବେ ତ ସବୁ ହସିବେ ଏବଂ ଯେତେବେଳେ ଆପଣ ସଫଳତା ପାଇଯିବେ, ଲୋକ ଆପଣଙ୍କ ଉପରେ ଜଳିବେ। ଏହା ହେଉଛି ପିତା ସତ୍ୟ କଥା। ଏକାଠି କାମ କରିବା ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାୟିତ୍ୱ ବାଣ୍ଟିକି କାମ କରିବା କାହାର ଦାସତ୍ୱ ନୁହନ୍ତି, ବରଂ ଏହା ସମ୍ପର୍କର ଶକ୍ତି ଏବଂ ବୁଝାମଣାର ପ୍ରତୀକ। ଏହା ଜଣେ ଜଣଙ୍କର ପ୍ରତି ସମ୍ମାନ ଏବଂ ପ୍ରେମ ବୋଲି ଦର୍ଶାଇଥାଏ। ସ୍ୱାମୀଙ୍କ ବିଷୟରେ ସେଇ 7ଟି ଜିନିଷ ଯାହା ତାଙ୍କ ପତ୍ନୀଙ୍କ ହୃଦୟ ଭାଙ୍ଗେ। 1ରେ, ପତ୍ନୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ଦୋଷ ଖୋଜିବା। ପତ୍ନୀଙ୍କର ସବୁ କାର୍ଯ୍ୟରେ ଦୋଷ ଖୋଜନ୍ତୁ ନାହିଁ। 2ରେ, କୌଣସି କାର୍ଯ୍ୟରେ ପତ୍ନୀଙ୍କ ପରାମର୍ଶ ନ ନେବା। ଯେତେବେଳେ କିଛି କାର୍ଯ୍ୟ କରୁଛନ୍ତି, ପ୍ରଥମେ ପତ୍ନୀଙ୍କର ପରାମର୍ଶ ନିଅନ୍ତୁ। କେବଳ ସେକ୍ସ ସମ୍ପର୍କ ପାଇଁ ପତ୍ନୀ ସହିତ କଥାବାର୍ତ୍ତା ହେବା, ଏମିତି କେବେ ବି କରନ୍ତୁ ନାହିଁ। ଗୋଟେ ଦିନ ସମୟ ଆସିବ, ଏଇ ଶରୀର ମଉଳିଯିବ, ଏଇ ସୁନ୍ଦରତା ପଳେଇଯିବ, କିନ୍ତୁ ମନର ଭାବନା, ଜଣେ ଜଣଙ୍କୁ ଭଲ ପାଇବା, ରେସପେକ୍ଟ କରିବା, ଏଇଟା ହିଁ ବଜାୟ ରଖନ୍ତୁ। ପତ୍ନୀର କିଛି ଭୁଲ ନଥାଇକି ବି ତା ବିଷୟରେ କିଛି ନ କହିବା। ମୂଲ୍ୟବୋଧ ନାମରେ ଆପଣଙ୍କ ପତ୍ନୀଙ୍କ ଉପରେ ଆପଣଙ୍କର ପସନ୍ଦ ଏବଂ ନାପସନ୍ଦ ଲଗାଇବା। ବିଶେଷ ସମୟରେ ଆପଣଙ୍କ ପତ୍ନୀଙ୍କୁ ଅଣଦେଖା କରିବା। ଭଲ ମନ୍ଦ ସମୟରେ ପତ୍ନୀର ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ। ଭଲ ମନ୍ଦ ବୋଲି ନୁହେଁ, ସବୁବେଳେ ସେ କେବଳ ଆପଣଙ୍କ ପାଇଁ ହିଁ ତାଙ୍କ ଘର ଛାଡ଼ିକି ଆସିଛନ୍ତି। ଆପଣଙ୍କର ଦାୟିତ୍ୱ ତାଙ୍କର ଯତ୍ନ ନେବା। ପତ୍ନୀର ଦୁଃଖ ଯନ୍ତ୍ରଣାକୁ ଅଣଦେଖା କରିବା, କେବେ ବି ହେଲେ ଏଇ ଭୁଲ କରନ୍ତୁ ନାହିଁ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ପତ୍ନୀଙ୍କୁ ଖୁସିରେ ରଖିଲେ ଆପଣ ବି ଖୁସିରେ ରହିବେ। ପୋଷାକ କାଢ଼ିକି ଶରୀରର ଭୋକ ମେଣ୍ଟାଇବା ପ୍ରେମର ପ୍ରମାଣ ନୁହେଁ। ସେହି ବ୍ୟକ୍ତିଙ୍କ ସହିତ ତାଙ୍କର ସମସ୍ତ ଖରାପ ସମୟରେ ମଧ୍ୟ ଠିଆ ହେବା ଆବଶ୍ୟକ। ନିଜ ପତ୍ନୀର ହାତକୁ ଧରିକି ଦୁନିଆ ଆଗରେ ଚାଲିବା ପାଇଁ ଅଭ୍ୟାସରେ ପକାନ୍ତୁ, କାହିଁକିନା ଏହି ଦୁନିଆ ସେଇ ମହିଳାଙ୍କୁ ଇଜ୍ଜତ ଦେଇଥାଏ ଯାହାଙ୍କ ପତି ଦୁନିଆ ଆଗରେ ନିଜ ପତ୍ନୀର ଇଜ୍ଜତ କରିଥାଏ। ଜୀବନରେ ଏତେ ବ୍ୟସ୍ତ ରୁହନ୍ତୁ କି ଦୁଃଖ ପାଇଁ, ଘୃଣା ପାଇଁ, କ୍ରୋଧ ପାଇଁ, ଏହିସବୁ ପାଇଁ ଆପଣଙ୍କୁ ଯେମିତି ସମୟ ନ ମିଳେ। ମନେ ରଖନ୍ତୁ କି ଖାଲି ଦିମାଗ ହେଉଛି ଦୁଃଖର ଘର ବା ମାନେ ଶୈତାନର ଘର ଖାଲି ଦିମାଗ। ସେଥିଲାଗି ସବୁବେଳେ ବ୍ୟସ୍ତ ରୁହନ୍ତୁ, ନିଜ କାମ ନିଜେ କରନ୍ତୁ। କିଛି ପତି ଅଛନ୍ତି, ଖୁସି ରହିବା ପାଇଁ ନିଜ ପତ୍ନୀଙ୍କ ସହିତ ନିଜର ସବୁ ସମୟ ବିତାଇଥାନ୍ତି ଏବଂ ଆଉ କିଛି ପତି ଅଛନ୍ତି, ଖୁସି ଖୋଜିବା ପାଇଁ ନିଜ ପତ୍ନୀଠୁ ଦୂରେଇ ଯାଇଥାନ୍ତି। ଲୋକମାନେ କୁହନ୍ତି ଯେ ଯଦି ଆମେ ଭଲ ହେବା, ତାହେଲେ ଅନ୍ୟ ଲୋକମାନେ ମଧ୍ୟ ଆମ ପାଇଁ ଭଲ ହେବେ। କିନ୍ତୁ ସତ୍ୟ କଥା ଏହା କି ଆମେ ଯେତେ ଅଧିକ ଭଲ ହେଲେ ବି ଲୋକ ତା'ର ଫାଇଦା ଉଠାନ୍ତି, ସେତେ ଅଧିକା ଫାଇଦା ଉଠାଇବେ। ଏହାକି ଆମେ ଯେତେ ଅଧିକ ସତ୍ୟ ଏବଂ ଭଲ ପାଇବା ହେବା, ଲୋକ ତା'ର ବହୁତ ଫାଇଦା ଉଠାଇବେ। ସେଥିପାଇଁ ନା କାହା ସହିତ ଅଧିକ ସତ୍ୟ ହେବେ, ନା କାହା ସହିତ ଅଧିକ ଭଲ ହେବେ। ସେଥିପାଇଁ ଯିଏ ଯେମିତି ତା ସହିତ ବ୍ୟବହାର ସେମିତି କରନ୍ତୁ। ଲୋକ ଯେମିତି ମିଳୁଛନ୍ତି ସେମିତି ହୁଅନ୍ତୁ। ଏକ ବୟସ ଅଛି ଯେତେବେଳେ କେବଳ ରୂପ ରଙ୍ଗ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏକ ବୟସ ଅଛି ଯେତେବେଳେ ବିଚାର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଏକ ବୟସ ଅଛି ତାପରେ କେବଳ ସାଥ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହା ହେଉଛି ବାସ୍ତବିକ ସତ୍ୟ କଥା। ପତି ଓ ପତ୍ନୀଙ୍କ ସମ୍ପର୍କ ଗୋଟେ କି 2 ବର୍ଷର ନୁହେଁ, ବରଂ 7 ଜନ୍ମର ହୋଇଥାଏ। ଯଦି ଆପଣ ଭଲ ଆଚରଣ କରିବେ, ତେବେ ଆପଣଙ୍କ ପ୍ରତ୍ୟେକ ଜନ୍ମକୁ ଖୁସିରେ ଏକାଠି ବିତାଇ ପାରିବେ। ଯଦି ଆପଣ ଖରାପ ବ୍ୟବହାର କରିବେ, ତେବେ ଆପଣଙ୍କୁ 7 ଜନ୍ମ ପାଇଁ ପରିଣାମ ସହିବାକୁ ପଡ଼ିବ। ସୁଖ ଏବଂ ଦୁଃଖ ଆପଣଙ୍କ ହାତରେ ଅଛି, କାରଣ ଏହି ସମ୍ପର୍କ ଜନ୍ମ ଏବଂ କର୍ମ ଅଟେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।